ବିଜେଡିରୁ ବିଦା ହେଲେ ପ୍ରଦୀପ। ଗଞ୍ଜାମ ଜିଲ୍ଲା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଜନବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ବହିଷ୍କାର କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥିସହ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ବିଦା କରିଛନ୍ତି ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶରେ ବିଜେଡି ସାଧାରଣ ସମ୍ପାଦକ ଗଣମାଧ୍ୟମ ବ୍ୟାପାର ମାନସ ମଙ୍ଗରାଜ ଏକ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି। ସେପଟେ ପ୍ରଦୀପ ପାଣିଗ୍ରାହୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଯେ କୌଣସି ଜନବିରୋଧୀ କାର୍ଯ୍ୟ ସେ କରିନାହାନ୍ତି। Bureau report, Swastik news. Jagannath Prasad web media ୟୁନିୟନର ଷଷ୍ଠ ମାସିକ ବୈଠକ। ଜଗନ୍ନାଥ ପ୍ରସାଦ ୱେବ୍ ମିଡିଆ ୟୁନିୟନର ଷଷ୍ଠ ମାସିକ ବୈଠକ ଜଗନ୍ନାଥ ପ୍ରସାଦର ଶ୍ରୀ ଶ୍ରୀ ଜଳେଶ୍ୱର ମହାଦେବ ପୀଠରେ ସଭାପତି ନିରାକାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡିଜିଟାଲ ମିଡିଆ ଆସୋସିଏସନର ସଭାପତି ଲକ୍ଷ୍ମଣ କୁମାର ସାମନ୍ତରାୟ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ପାଦକ କ୍ଷୀରୋଦ ଚନ୍ଦ୍ର ବେହେରା ଓ ମିଡିଆ ଉପଦେଷ୍ଟା ପ୍ରକାଶ ମିଶ୍ର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ସାମ୍ବାଦିକମାନଙ୍କ ସୁରକ୍ଷା ବୀମାମୁକ୍ତ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଖବର ପ୍ରକାଶକୁ ନେଇ କେନ୍ଦ୍ର କରି ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କ ବିରୋଧରେ ଆସୁଥିବା ମିଥ୍ୟା ଏତଲାକୁ ଡିଜିଟାଲ ମିଡିଆ ଆସୋସିଏସନ ବରଦାସ୍ତ କରିପାରିବ ନାହିଁ, ଆବଶ୍ୟକ ପଡ଼ିଲେ ଆନ୍ଦୋଳନ କରିବ ବୋଲି ଅତିଥିମାନେ ମତ ରଖିଥିଲେ। ସାମ୍ବାଦିକ ଦୁର୍ଗାପ୍ରସାଦ ରଥ, ପବିତ୍ର କୁମାର ମହାପାତ୍ର, ବଂଶୀଧର ପଟ୍ଟନାୟକ, ମନୋଜ କୁମାର ଗୌଡ଼, ସୂର୍ଯ୍ୟନାରାୟଣ ପଣ୍ଡା, ପଞ୍ଚାନନ ପାତ୍ର, ଜଗନ୍ନାଥ ପ୍ରଧାନ, ଜୀବନାନନ୍ଦ କର, ବିଜୟ ଗୌଡ଼, ସନ୍ତୋଷ ଜେନା, ନୀଲୁ ବିଷୋୟୀ ସମେତ ବହୁ ସାମ୍ବାଦିକ ଯୋଗ ଦେଇଥିଲେ। ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଲିମ୍ବ ଗଛରେ ରସି ଲଗାଇ ନବବଧୂର ଆତ୍ମହତ୍ୟା ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ମହୁଲଡିଆ ଥାନା ଅନ୍ତର୍ଗତ ଗୌଡ଼ିଆବାହାଳି ଗ୍ରାମରେ ଶନିବାର ଦିନ ରାତ୍ରିରେ କୌଣସି କାରଣବଶତଃ ଜଣେ ନବବିବାହିତା ବଧୂ ନିଜ ବାଡ଼ିରେ ଥିବା ଏକ ଲିମ୍ବ ଗଛରେ ବେକରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଥିବାର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳକୁ ମହୁଲଡିଆ ପୋଲିସ ପହଞ୍ଚି ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଶବ ଜବତ କରି ତଦନ୍ତ କରୁଛି। ମହୁଲଡିଆ ଥାନା କେସ୍ ନମ୍ବର 11/2020 ଅନୁଯାୟୀ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇ ତଦନ୍ତ ଜାରି ରଖିଛି। ଗ୍ରାମର ଦୁଳାନା ମାଝୀ ନାମକ ଜଣେ ଯୁବକ 13 ଦିନ ପୂର୍ବରୁ ଯାଜପୁର ଜିଲ୍ଲା ଡୁବୁରି ଥାନା ଅଞ୍ଚଳର ହାତୀମରା ଗ୍ରାମର ପିଙ୍କି ସୋରେନ ନାମକ ଜଣେ ଯୁବତୀକୁ ବିବାହ କରିଥିଲେ। ମୟୂରଭଞ୍ଜରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ବିଏସ୍ଏସ୍ ଭଦ୍ରକ ସୋସିଆଲ ସର୍ଭିସ ସଂଗଠନ ପକ୍ଷରୁ ପଥପ୍ରାନ୍ତ ସଭା। ଭଦ୍ରକ ବନ୍ଦ ଛକ ନିକଟରେ ଜନସଚେତନତା ସୃଷ୍ଟି କରିବା ସହିତ ପ୍ରତିବାଦ ସ୍ୱର ଉଠାଇଥିଲେ। ଯେ ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରେ ସରକାରୀ ସ୍ତରରେ ମେଡିକାଲ କଲେଜ ପ୍ରତିଷ୍ଠା ଘୋଷଣା ନ କରାଯାଇଛି, ସେ ପର୍ଯ୍ୟନ୍ତ ଧାରଣା ଧର୍ମଘଟ ପ୍ରତିବାଦରେ ସ୍ୱର ଜାରି ରଖିବ ଜିଲ୍ଲାବାସୀଙ୍କ ସ୍ୱାର୍ଥ ପାଇଁ ବିଏସ୍ଏସ୍ ସଂଗଠନ। କିଛିଦିନ ତଳେ ଅନ୍ୟ ତିନୋଟି ଜିଲ୍ଲାକୁ ମେଡିକାଲ କଲେଜ ସ୍ଥାପନା ପାଇଁ ଘୋଷଣା କରିଥିଲେ ରାଜ୍ୟ ସରକାର। ଭଦ୍ରକବାସୀ ବହୁ ଆନ୍ଦୋଳନ, ଧର୍ମଘଟ, ଦାବିପତ୍ର ନିବେଦନ ଗୁହାରି ରଖିଥିଲେ ମଧ୍ୟ ଭଦ୍ରକ ଜିଲ୍ଲାକୁ ବାଦ୍ କରିଛନ୍ତି ସରକାର। ନିର୍ବାଚନ ସମୟରେ ବହୁ ପ୍ରତିଶ୍ରୁତି ଦେଇଥିଲେ ରାଜନେତାମାନେ, ତାହା ପାଣି ଫୋଟକା ଭଳି ଫୁଟିଗଲା ବୋଲି ବୁଦ୍ଧିଜୀବୀଙ୍କ ମତ ପ୍ରକାଶ ପାଇଛି। ଆଗାମୀ ଦିନରେ ଏହି ଦାବି ପୂରଣ ହେଲା ପର୍ଯ୍ୟନ୍ତ ବିଏସ୍ଏସ୍ ତାର ପ୍ରତିବାଦର ସ୍ୱର ଜାରି ରଖିବ ବୋଲି ଭଦ୍ରକ ସ୍ୱାର୍ଥ ପାଇଁ ସଂଗଠନ ପକ୍ଷରୁ କୁହାଯାଇଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସଂଯୋଗ ଫାଉଣ୍ଡେସନ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ରାଜକନିକା ବ୍ଲକ ଅନ୍ତର୍ଗତ ସେବାସାଇ ଇଚ୍ଛାପତିଙ୍କ ପୀଠରେ ସଂଯୋଗ ଫାଉଣ୍ଡେସନ ତରଫରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରକୁ ତହସିଲଦାର ରାଜକନିକା ପ୍ରେମାନନ୍ଦ ବେହେରା ଫିତା କାଟି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ବାଘବୁଦା ମମତା ମଞ୍ଜରୀ ମଲ୍ଲିକ, ସମିତି ସଭ୍ୟ ଲକ୍ଷ୍ମୀପ୍ରିୟା ବେହେରା, ଗ୍ରାମ ସମ୍ପାଦକ ଗଦାଧର ମଥାନଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ 50 ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭୂପୃଷ୍ଠରେ ମାନବ ସହ 84 କୋଟି ଜୀବଜନ୍ତୁଙ୍କ ବସବାସ ଥିବାବେଳେ କେବଳ ମଣିଷର ହିଁ ଭାବ ବିଚାର ରହିଛି ଏବଂ ମାନବ ଜାତି ହିଁ ସର୍ବଶ୍ରେଷ୍ଠ ଓ ରୋଜଗାରକ୍ଷମ ହେଲେ କେବେ ମାନବ ଜାତିର ପେଟ ପୂରେ ନାହିଁ। କିନ୍ତୁ 84 କୋଟି ଜୀବଜନ୍ତୁଙ୍କ ମଧ୍ୟରୁ କୌଣସି ପ୍ରାଣୀ ଭୋକ ଉପାସରେ ରହିନାହିଁ। ତେବେ ଏଭଳି କିଛି ମାନବ ଜାତି ରହିଛନ୍ତି ଏହି ଧରାପୃଷ୍ଠରେ, ଯାହାକି ନା ଏମାନଙ୍କ ପାଖେ ଅଛି ସ୍ଥାୟୀ ଠିକଣା, ନା ମୁଣ୍ଡ ଗୁଞ୍ଜିବା ପାଇଁ ଘର, ନା ଦିଓଳା ଖାଇବା ପାଇଁ ଖାଦ୍ୟପେୟର ବ୍ୟବସ୍ଥା। ମଣିଷ ହୋଇ ବି ଏମାନେ ବାରବୁଲା ସାଜି ବନ୍ୟ ଜୀବଜନ୍ତୁଙ୍କ ଭଳି ନିର୍ବାହ କରୁଛନ୍ତି ଜୀବନ ଜୀବିକା, ଯେଉଁଥିରେ ଏହି ବଞ୍ଜାରଣର ଲୋକେ ପ୍ରତିବର୍ଷ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ପଶ୍ଚିମ ଓଡ଼ିଶା ମୁଖ୍ୟ ହୋଇଥାନ୍ତି। ଏବଂ କେବଳ ଏମାନେ ନୁହେଁ, ଏମାନଙ୍କ ସହ ଥାନ୍ତି ପୁରା ପରିବାର। ଛୋଟ ଛୋଟ ଶିଶୁଙ୍କ ସହ ଥାନ୍ତି ବୃଦ୍ଧ ବନିତା, ଯାହା ଏମାନେ ନିଜ ଜୀବନ ଜୀବିକା ପାଇଁ ଭିନ୍ନ ଭିନ୍ନ ରୋଜଗାରର ପନ୍ଥା ଆପଣେଇଥାନ୍ତି। ବର୍ଷର ସବୁ ଋତୁ ଏମାନଙ୍କ ପାଇଁ ସମାନ। ଖରା, ବର୍ଷା, ଶୀତକୁ ଖାତିର ନକରି ଏହି ଶ୍ରେଣୀର ଲୋକେ ଜୀବନ ଜୀବିକା ପାଇଁ ସଂଘର୍ଷ ଜାରି ରଖିଥାନ୍ତି। ତାହା ବୋତଲ ସଂଗ୍ରହ ହେଉ କି ଅଳିଆ ଆବର୍ଜନା ହେଉ କି କାଚ ବୋତଲ ଆଦି ସଂଗ୍ରହ କରି ପେଟ ପାଟଣା ପାଇଁ ବିକ୍ରି କରି ନିଜ ସହ ନିଜ ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ଅନ୍ୟପଟେ ଏମାନେ ବସବାସ କରୁଥିବା ସ୍ଥାନ ନ କହିଲେ ଭଲ। ଯେକୌଣସି ବୃକ୍ଷମୂଳେ ଥାନ୍ତି, ସେଇଠି ସେମାନେ ରହିଯାଆନ୍ତି। ତାହା ପୁଣି ଜରି, ଶାଢ଼ୀ, କପଡ଼ା ଦେଇ ତୋଳିଥାନ୍ତି ଘର, ଯାହା ହୃଦୟକୁ ଥରାଇ ଦେଇଥାଏ। ଗୋଟେ ଜାଗାରେ ରନ୍ଧନୀ ପ୍ରକ୍ରିୟା ସହ ହୋଇଥାଏ ବସବାସ, ଯାହା କାହିଁ କେତେ ପିଢ଼ିରୁ ଚଳି ଆସୁଛନ୍ତି ଏମାନଙ୍କର ଏପରି ରହଣି ପ୍ରଣାଳୀ। ଅନେକ ପ୍ରକାର ସମସ୍ୟା ଦେଇ ଗତି କରିଥାନ୍ତି ଏହି ବଞ୍ଜାରଣର ସମ୍ପ୍ରଦାୟର ଲୋକେ।
आप कहाँ से आए हो?
बिलासपुर, छत्तीसगढ़।
आप बलांगीर के जो आप उड़ीसा के बलांगीर में आए हो, यहाँ पर क्या करने के लिए आए हो?
वो खजूर पहाड़ है, कोरोना के चक्कर में इधर फंस गए थे हम लोग। कम से कम 7-8 महीना हो गया हम लोग।
क्या काम करते हो इधर?
ये झाड़ू खजूर का बना के पेट रोजगारी कर रहे हैं अभी।
कितने में बेचते हो ये झाड़ू?
वही 15-20 रुपया जाता है, उससे ज़्यादा नहीं जाता। इधर भी व्यापार नहीं होता, वो भुवनेश्वर कटक के तरफ में होता है।
अच्छा, उड़ीसा के कहाँ कहाँ पर आपके लोग रहते हो?
उड़ीसा में पूरा बलांगीर में पूरा हमारा फैमिली उमली सब बाल बच्चा इधर जो कोरोना के आगे के हम लोग फंस गए 18 दिन से।
अच्छा, अभी ठंड का महीना है।
हाँ, अभी ठंड।
कैसे करते हो?
ऐसा जरी उरी लगा के सोते हैं, ऐसा जरी डाल के भी सो जाते हैं। बाल बच्चा सब भगवान के निस्बत में रह जाते हैं।
भैया, आपके नाम क्या है?
नाम रज्जन है भैया।
आप कहाँ से आए हो?
हम लोग बिलासपुर, छत्तीसगढ़, सिपत मटियारी अपना गांव।
आप उड़ीसा के बलांगीर डिस्ट्रिक्ट में आए हो?
हाँ भैया।
यहाँ पर क्या करते हो आप?
वो झाड़ू बनाते हैं भैया। अब झाड़ू बन जंगल से पत्ता काटते हैं, खर पत्ता काट करके अपना जीवन यापन पेट पालने के लिए व्यापार करके झाड़ू बिक करके अपना पेट जीवन यापन करते हैं भाई।
झाड़ू कितने में बेचते हो?
और वही 15, 20, 25, जहाँ जितना रेट आ गया, जहाँ पर जितना रेट से ले लिए उतना रेट से देना पड़ दे देते हैं भाई।
अभी कोरोना के टाइम में कैसे चलते हो?
कोरोना टाइम में अब ठीक है, अभी तो कोई परेशानी दिक्कत किसी में नहीं हुआ कोरोना में। बाकी बाहर भी में है तो ठीक ही है भैया। अब यही तो अपना घर है, गरीब आदमी का घर तो नहीं ज़्यादा बड़ा बड़ा झोपड़ी बनाते हैं और वही में रहते हैं।
अभी ठंड का महीना चल रहा है, कैसे रहते हो झोपड़ी में?
ठंड से भैया क्या करेंगे भाई, जो भी ईश्वर रखता है, ईश्वर के दया से ठंडा लगे कि वर्षा करे, बाहर में रहना पड़ जाता है भाई। नहीं रहेंगे तो ये सब कहाँ कर पाएंगे भैया, बाहर में नहीं रह जाएंगे तो।
ଧୀରେ ଧୀରେ ଏବେ ପରିବର୍ତ୍ତନଶୀଳ ହେବାରେ ଲାଗିଛି ଦେଶ, ଯୁଗ ବଦଳୁଛି। ପ୍ରାୟ ଏବେ ସହରଗୁଡ଼ିକରେ ରହୁଥିବା ଜନସାଧାରଣଙ୍କ ଜୀବନଶୈଳୀ ବଦଳୁଛି। ସହରଗୁଡ଼ିକ ସ୍ମାର୍ଟ ସିଟିରେ ପରିଣତ ହେବାରେ ଲାଗିଛି। ଗ୍ରାମାଞ୍ଚଳଗୁଡ଼ିକ ଏବେ ସହରରେ ପରିଣତ ହେଉଛି। ହେଲେ ଏହି ବଞ୍ଜାରଣ ସମ୍ପ୍ରଦାୟର ଲୋକଙ୍କ ଜୀବନ ଜୀବିକା ଏବେ ଆଗ ଭଳିଆ ସମାନ ପ୍ରକାରର ନା ଏମାନଙ୍କ ପାଇଁ କୌଣସି ସରକାରୀଭୁକ୍ତ ଅଛି ତାଲିକା, ନା ଏମାନଙ୍କ ପାଇଁ କୌଣସି ସରକାରୀଭୁକ୍ତ ତାଲିକା ରହିଛି, ନା ଏମାନଙ୍କର ଥଇଥାନ ପାଇଁ, ନା ଏମାନଙ୍କର ଥଇଥାନ ତଥା ଉନ୍ନତିକରଣ ପାଇଁ କୌଣସି ସରକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। ଅନାହାର, ଦୁର୍ଦିନ ଓ ଅସହାୟ ହୋଇ ଜୀବନଯାପନ କରୁଛନ୍ତି ଏହି ପ୍ରଜାତିର ଲୋକେ। ଯାହା ଆମ ଚ୍ୟାନେଲରେ ଖବର ମାଧ୍ୟମରେ ଆମେ କିଛିଟା ଦୃଶ୍ୟ କଏଦ କରିଛୁ ଏବଂ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛୁ, ଯାହା ଏହି ଚିତ୍ର ପରେ ଆପଣମାନଙ୍କୁ ବିଚାର ବିମର୍ଶ କରିବାକୁ ବାଧ୍ୟ ପଡ଼ିପାରେ, ଯେଉଁଥିରେ ଆଜିର ଡିଜିଟାଲ ଯୁଗର ପ୍ରତ୍ୟେକ ମାନବ ଜାତିର ଜୀବନଶୈଳୀ ଆରାମଦାୟକ ତଥା ମନୋରଞ୍ଜନ ଭରପୁର ହୋଇଥିବା ବେଳେ ଅନ୍ୟପଟେ ଏହି ବଞ୍ଜାରନ ପ୍ରଜାତିର ବସବାସ କରୁଥିବା ଲୋକେ ଜୀବନ ଜୀବିକା ସହ ଆଜି ବି ସଂଘର୍ଷ ଜାରି ରଖିଛନ୍ତି, ଯାହା ଦୁଃଖର ବିଷୟ। ଏପରି ଏକ ହୃଦୟ ବିଦାରକ ତଥା ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ରାୟପୁର ଛତିଶଗଡ଼ରୁ ଆସୁଥିବା କିଛି ବଞ୍ଜାରନ ସମ୍ପ୍ରଦାୟର ପରିବାରର କରୁଣ ଚିତ୍ର। ତେବେ ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ତଥା ସହରର ବିଭିନ୍ନ ପ୍ରାନ୍ତରେ ଏବେ ଦେଖାଦେଉଛି ବଞ୍ଜାରନ ତଥା ବାରବୁଲା ବିକାଳିଙ୍କ ଦୟନୀୟ ଦୁର୍ଦ୍ଦଶା, ଯେଉଁଥିରେ ଏମାନେ ଦୀର୍ଘ ମାସରୁ ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ କଣ୍ଟାବାଞ୍ଛି ଅନ୍ତର୍ଗତ ବେଲପଡ଼ାଠାରେ ବସବାସ କରୁଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେଦାର ବ୍ରତ ପାଇଁ ଚଳଚଞ୍ଚଳ ଡାବୁଗାଁ ଅଞ୍ଚଳ। କେଦାର ବ୍ରତ ପାଇଁ ଚଳଚଞ୍ଚଳ ଡାବୁଗାଁ ଅଞ୍ଚଳ। କୋଭିଡ କଟକଣା ଯୋଗୁଁ ଏବର୍ଷ ଘରେ ଘରେ ପାଳିତ ହୋଇଯାଇଛି ଏହି ବ୍ରତ। କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ ପାଳିତ କରାଯାଏ ଏହି ବ୍ରତ। ଶିବଙ୍କର ଏହି ବ୍ରତ ହିନ୍ଦୁ ମହିଳାମାନେ ଭକ୍ତି ଓ ନିଷ୍ଠାର ସହ ପାଳନ କରିଥାନ୍ତି। ମହାଦେବ ଶିବଙ୍କ ପାଖରେ ମହିଳାମାନେ ନିଜ ସ୍ୱାମୀ ଓ ପୁଅମାନଙ୍କ ଦୀର୍ଘାୟୁ ପାଇଁ ପାଳନ କରିଥାନ୍ତି ଏହି ବ୍ରତ। ବ୍ରତ ସରିବା ପରେ ମହିଳାମାନେ ପୂଜା କରି ଏହି ବ୍ରତକୁ ନିଜ ହାତରେ ଧାରଣ କରିଥାନ୍ତି। ଏହି ବ୍ରତ କଲେ ଘରେ ଧନ ସମ୍ପତ୍ତି ଓ ଶାନ୍ତି ଆସେ ବୋଲି ବିଶ୍ୱାସ ରହିଛି। ଡାବୁଗାଁରୁ ଫିରଦୋସି, ନବରଙ୍ଗପୁରରୁ ଫିରଦୋସିନ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।